ଧରାପଡ଼ିଲେ ମହିଳା ସୈନ୍ୟ, ଦିଆଯାଉଥିଲା ସେ-କ୍ସ ଟାଵଲେଟ। ଉତ୍ତେଜିତ ହୋଇ ମହିଳା ସୈନ୍ୟ କହିଦେଉଥିଲେ ଦେଶର ସବୁ ରହସ୍ୟ। ଉତ୍ତେଜିତ କରାଇ ମଜା ନେଉଥିଲେ ଶତ୍ରୁ ଦେଶ। ସେହି ଦେଶ ଏବେ ଗର୍ଭବତୀ ନାମ ଶୁଣିଲେ ଭୟ କରୁଛି। ଦେଶକୁ ବଞ୍ଚାଇବା ପାଇଁ ସୈନ୍ୟ ହୋଇଛନ୍ତି। ଦେଶ ପାଇଁ ବନ୍ଧୁକ ଧରି ଶତ୍ରୁଙ୍କୁ ଆକ୍ରମଣ କରୁଛନ୍ତି। କିନ୍ତୁ ଯେତେବେଳେ ଏହି ମହିଳା ସୈନ୍ୟମାନଙ୍କୁ ଶତ୍ରୁ ଦେଶର ସୈନ୍ୟମାନେ ଧରି ନିଅନ୍ତି, ସେତେବେଳେ ସେମାନଙ୍କୁ ଉତ୍ତେଜିତ ଇଞ୍ଜେକ୍ସନ ଦେଇ ସତ ବାହାର କରୁଥିଲେ। ତେବେ ଏହି ଦେଶ ଏପରି ଅଟେ ନର୍କ ଯନ୍ତ୍ରଣାର କାହାଣୀ। ଏହି ଦେଶର ମହିଳାମାନେ ଆଜି ମଧ୍ୟ ଗର୍ଭବତୀ ନାମ ଶୁଣିଲେ ଭୟଭୀତ ହୋଇଥାନ୍ତି। ଆଜ୍ଞା ହଁ, ଆମେ ସେହି ଭିଏତନାମ ଦେଶ ବିଷୟରେ ହିଁ କହୁଛୁ, ଯେଉଁଠାରେ ମହିଳାମାନେ ଗର୍ଭବତୀ ନାମ ଶୁଣିଲେ ଆଜି ମଧ୍ୟ ଡରୁଛନ୍ତି। ଭିଏତନାମ ଯୁଦ୍ଧ 1955ରୁ 1975 ପର୍ଯ୍ୟନ୍ତ ଲଢ଼ାଯାଇଥିଲା। ଏହି ସମୟରେ ଆମେରିକା ନିଜର ସହଯୋଗୀ ଦକ୍ଷିଣ ଭିଏତନାମକୁ ଉତ୍ତର ଭିଏତନାମର କମ୍ୟୁନିଷ୍ଟ ସରକାର କବଳରୁ ମୁକ୍ତ କରିବା ପାଇଁ ନିଜର ସେନା ପଠାଇଥିଲେ। ଏହି କାରଣରୁ ରୁଷର ସାର୍ଗିସ୍ ଯୁଦ୍ଧ ଉତ୍ତର ଭିଏତନାମର କମ୍ୟୁନିଷ୍ଟ ସରକାର ଏବଂ ଆମେରିକା ସେନା ମଧ୍ୟରେ ଲଢ଼ାଯାଇଥିଲା। ଯୁଦ୍ଧ ସମୟରେ ଆମେରିକାରେ ଦୁଇ ଜଣ ରାଷ୍ଟ୍ରପତି ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଲିଣ୍ଡନ ବି ଜନସନଙ୍କ ନେତୃତ୍ୱରେ ଆମେରିକା 1965ରେ ଭିଏତନାମ ଯୁଦ୍ଧରେ ନିଜକୁ ସାମିଲ କରିଥିଲା। ଏହାର ଆଗାମୀ 3 ବର୍ଷ ମଧ୍ୟରେ ଆମେରିକା ଭିଏତନାମରେ ନିଜର 31 ଲକ୍ଷ ସୈନିକ ମୁତୟନ କରିଥିଲା। ଏହାପରେ 1969ରେ ରିଚାର୍ଡସନ ନିକ୍ସନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଯୁଦ୍ଧର ଦାୟିତ୍ୱ ନେଇଥିଲେ। ଏହି ସମୟରେ ଆମେରିକାରେ ନିଜର ସୈନ୍ୟ ଭିଏତନାମରୁ ଫେରାଇ ଆଣିବା ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା। 1974ରେ ଆମେରିକା ଉତ୍ତର ଭିଏତନାମ ସରକାର ସହ ଶାନ୍ତି ରାଜିନାମାରେ ହସ୍ତାକ୍ଷର କରିଥିଲା। ଏହାପରେ ଭିଏତନାମରୁ ଆମେରିକା ସୈନ୍ୟ ପ୍ରତ୍ୟାହାରର ଆରମ୍ଭ ହୋଇଥିଲା। ଏହା ପ୍ୟାରିସ ଶାନ୍ତି ରାଜିନାମା ନାମରେ ପରିଚିତ। ଆମେରିକା ସେନା ପ୍ରତ୍ୟାହାର ପରେ ଉତ୍ତର ଭିଏତନାମ ରାଜିନାମା ଭାଙ୍ଗି ଦକ୍ଷିଣ ଭିଏତନାମ ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ଆମେରିକାର ଅଧିକାଂଶ ସୈନ୍ୟ ସ୍ୱଦେଶ ଫେରିସାରିଥିଲେ। ଆଉ ରାଜଧାନୀ ସାଇଗନରେ ଆମେରିକା ଦୂତାବାସର କର୍ମଚାରୀ ଏବଂ ଅଧିକାରୀଙ୍କ ସହ କିଛି ସୈନିକ ଥିଲେ। ନିଜର ରାଷ୍ଟ୍ରଦୂତଙ୍କୁ ସୁରକ୍ଷିତ କରିବା ପାଇଁ ଆମେରିକାକୁ ଦୂତାବାସର ଛାତ ଉପରେ ହେଲିକପ୍ଟର ଓହ୍ଲାଇବାକୁ ପଡ଼ିଥିଲା। ତେବେ ଏହି ଯୁଦ୍ଧରେ ଆମେରିକା ହାରିଯାଇଥିଲା ସତ, କିନ୍ତୁ ଭିଏତନାମ ଲୋକଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଆମେରିକା ଦେଖିଲା ଯେ ଏହି ଯୁଦ୍ଧ ସେ ହାରିଯାଉଛି, ସେତେବେଳେ ସେ ଭିଏତନାମ ଦେଶର ମହିଳାଙ୍କୁ ଉଠାଇ ଆଣୁଥିଲା ଏବଂ ଆଣ୍ଟି ପ୍ରେଗନେନ୍ସି ପ୍ରୋଲାକ୍ଟିନ୍ ଇଞ୍ଜେକ୍ସନ ଦେଇ ମହିଳାଙ୍କ ଠାରୁ ଦେଶର ରହସ୍ୟ କଥା ବାହାର କରୁଥିଲା।